ଶିଶୁଙ୍କୁ ଆର୍ଥିକ ସହାୟତା ପ୍ରଦାନ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁଣ୍ଡିଟାକିଟି ଗ୍ରାମର ମୋହାର ସାହିର ଅନାଥ ଶିଶୁ କାନୁ ପ୍ରଧାନ, ନନ୍ଦିନୀ ପ୍ରଧାନ, ଶିବାନୀ ପ୍ରଧାନ, ତୁଳସୀ ପ୍ରଧାନ ଏବଂ ନୈରୀ ପ୍ରଧାନଙ୍କ ଭରଣ ପୋଷଣ ନିମନ୍ତେ ଆଜି ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ରେଡକ୍ରସ ପାଣ୍ଠିରୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସମସ୍ତ ଶିଶୁଙ୍କୁ ନୂତନ ପୋଷାକ ପ୍ରଦାନ ସହିତ ସେମାନଙ୍କୁ ଚିଲଡ୍ରେନ୍ ହୋମ୍ରେ ରଖାଯାଇଛି। ସେମାନଙ୍କ ଆବଶ୍ୟକ ଯତ୍ନ ନେବା ସହିତ ଆଶ୍ରମ ସ୍କୁଲରେ ସେମାନଙ୍କର ପାଠପଢ଼ାର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲା ଆପରକାଳୀନ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ନିକଟରେ ଏହି ଶିଶୁମାନଙ୍କର ପିତା ଦାମ ପ୍ରଧାନ ଏବଂ ମାତା ଜାନକୀ ପ୍ରଧାନ ମୃତ୍ୟୁବରଣ କରିଛନ୍ତି। ଏହି ଅନାଥ ଶିଶୁମାନଙ୍କ ଥଇଥାନ ଓ ସହାୟତା ପ୍ରଦାନ ଯୋଗୁଁ ତାଙ୍କର ଜେଜେମା ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ହୋଇଛନ୍ତି। ସେହିପରି କଙ୍କଡ଼ାହାଡ଼ ବ୍ଲକର ମମିତା ନାୟକଙ୍କ 1 ବର୍ଷର କନ୍ୟା ଥାଲାସେମିଆ ରୋଗରେ ଆକ୍ରାନ୍ତ, ଚିକିତ୍ସା ପାଇଁ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଶିଶୁର ଚିକିତ୍ସା ପାଇଁ ବିହିତ ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।